ଏବେ କ'ଣ କରୁଛୁ ଆମେ ଅଂଶୁ?
चिकन पकौड़ा का भी।
ଆଇବ୍ରୋ ସେପ୍ ସରିଲା ମୋର, ଆଉ ପାଉଁଜିଟା ଯେଉଁ ଛୋଟ କରିବାକୁ ନେଇଥିଲି ତାକୁ ବି କରିଦେଲି, ଆଉ ପାଉଁଜିଟା ଛୋଟ ବି କରିଦେଲି। ଏବେ ଆସୁଛି ଆମର ଚିକେନ୍ ପକୋଡ଼ା ଆଉ ଏଗ୍ ଚପ୍ ଖାଇବୁ।
मेरा एक चप आ गया।
ରୁହ, ଟିସୁ ପେପରଟା ଆଣେ।
मम्मा।
ତୁ ହଁ, ରହିତା ରହିତା।
दिखो दिखो। दिखो जरा।
ମୋର ଆସିଲା ଏଇଠି, ଏଇଟା କ'ଣ? ଚିକେନ୍ ପକୋଡ଼ା। ଅଂଶ, ତୋର?
एक चप।
ଏଗ୍ ଚପ୍। ଅଂଶ, ପଡ଼ିବ ପଡ଼ିବ ପଡ଼ିବ, ଦେଖି ଗାଡ଼ିରେ ପଡ଼ିବ। ମୋ ଚିକେନ୍ ପକୋଡ଼ା ଖାଇବା ସରିଲା, ଏଗ୍ ଚପ୍ ବି ଖାଇବା ସରିଲା। ଏବେ ଚାଲିଲୁ ଘରକୁ। ଅଂଶୁ, କୋଉଠି?
अरे मैं
ଏଇଟା। ହଁ, ଚାଲିଲୁ ଏବେ ଘରକୁ। ଘରକୁ ଗଲେ ଖାଇ ପିଇକି ଶୋଇଲେ କାଲି ସକାଳେ ଯିବି ଆଉ।
बोल के तुम्हारा साड़ी निकालोगी?
ହଁ, ଶାଢ଼ୀ ବାହାର କରିକି ରଖିବି କବୋର୍ଡ଼ରୁ। କ'ଣ ପିନ୍ଧିବି ସେଟା ସବୁ ବାହାର କରିକି ରେଡ଼ି କରି ରଖିଦେବି। ନହେଲେ ସକାଳେ ପୁଣି ଟାଇମ୍ ହେବନି। ଜଲ୍ଦି ଜଲ୍ଦି ଉଠିକି ସବୁ କାମ ସାରିବାକୁ ପଡ଼ିବ। ସେଟା ସବୁ ବାହାର କରିକି ଏବେଠୁ ରଖିଦେବି ଗଲା ପରେ। ଆଉ ସକାଳେ କାରଣ କାମବାଲି ବି ଆସିବ, ସେ କାମ କଲା ଭିତରେ ମୋତେ ଏପଟ ସବୁ ଜିନିଷ ସାରିବାକୁ ପଡ଼ିବ, ତାକି ଜଲ୍ଦି ଜଲ୍ଦି ବାହାରିବି। ସବୁ କାମ ଅଛି। ଆଉ ଏବେ ଗଲେ ଶାଢ଼ୀଟା ବାହାର କରିଦେବି। ନେଲ୍ ପଲିସ୍ ଲଗେଇନି ହାତରେ, ନେଲ୍ ପଲିସ୍ ଲଗେଇବି। ଯାହା ନେଲ୍ ପଲିସ୍ଟା ଲଗେଇଥିଲି ୟା ପୂର୍ବରୁ, ତାକୁ ରିମୁଭ୍ କରିଦେଇକି ଆସିଛି। ତାକୁ ଗଲେ ନ୍ୟୁ ନେଲ୍ ପଲିସ୍ ଲଗେଇବି, ନ୍ୟୁ କଲର୍ କିଛି ଗୋଟେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶାଶୁଘରକୁ ଚାଲିଲି। ଆଜି ହେଉଛି ଚନ୍ଦନର, ମାନେ ମୋ ଯା ପୁଅର ଆଜି ହେଉଛି ଚାରିକର୍ମ। କାଲି ବି ପୁଣି ଯିବାର ଅଛି, ମାନେ ଆଜି ଚାରିକର୍ମ ସରିଗଲା ପରେ ଆସିଯିବୁ ଘରକୁ। ତାପରେ ପୁଣି କାଲି ସକାଳେ ଯିବି। କାଲି ହେଉଛି ମଙ୍ଗନ ନେଇ, ଆଉ ତାପରେ ପରଦିନ ବ୍ରତଘର। ମାନେ 3 ଦିନ ହେଲା ଯିବା ଆସିବା ଚାଲିବ। ମୁଁ ଆଜି ଏଇ ପିଙ୍କ କଲର୍ ଶାଢ଼ୀଟା ପିନ୍ଧିଛି, ରାନୀ ପିଙ୍କ କଲର୍ର। ଅଂଶ ପଛଆଡ଼େ ବସିଛି, ଅଛି। ଯାଉଛୁ ଆଉ। ଓହୋ ମୋ ଆଖି ଲୋ ମା। ଯେବେ ସେ ବେଶୀ ଖରା ନାହିଁ, ଭଲ ପାଗଟା ଦେଇଛି, ମାନେ ବେଶୀ ଖରା ବି ନାହିଁ। ବଟ୍ ବେଶୀ ଖରା ନଥିଲେ କ'ଣ ହେବ, ଗରମ ତ ଗରମ ହୁଅନ୍ତା। ଗରମ ହେବା କଥା ହେବ ମୋତେ। ଏବେ କାର୍ରେ ହେଉନି, ପହଞ୍ଚିଲା ପରେ ମେ ବି ହେବ। ଚାଲୁ ଯାଏ। ସବୁ କାଲି ସବୁ ତ ପାର୍ଲର ବାର୍ଲର ଯାଇକି ପଳେଇ ଆସିଥିଲି, ଆଉ ଆଜି ସବୁ ଶାଢ଼ୀ ଫାଢ଼ୀ ପିନ୍ଧିକି ପଳେଇ ଆସିଛି। ଓହୋ, ଯାଇକି ଫୋନ୍ ବି ଆସିଯାଇଥିଲା, ଶାଶୁ ଫୋନ୍ କରିଥିଲେ, ସବୁ ଷ୍ଟାର୍ଟ ହେଇଗଲାଣି। ଯାଉଛୁ ଆଉ ହେଇଗଲୁଣି ଅବଶ୍ୟ, ଅଧା ଅଧି ବାଟରେ ହେଇଗଲୁଣି ଆଉ ଅଛି। ଆଉ ଚକାଚକ ରାସ୍ତା କରିଦେଇଛନ୍ତି। ଯାଏ ସେଠି ସବୁ କ'ଣ କ'ଣ ହେଉଛି ଯାଇକି କରିବି। ଆଜି ବଡ଼ ଯା ବି ଆସିଥିବେ। ବଡ଼ ଯାଙ୍କ ନାଁ ହେଉଛି ମନି, ମନି, ମୋ ନାଁ ଆନି। ଆଉ ତାପର ଯା ତା ନାଁ ହେଉଛି ସୋନି, ଆଉ ତାପର ତା ନାଁ ହେଉଛି ଲିନା। ଏ ଲିନାଟାକୁ ଶାଶୁଘରୁ ଯେତେବେଳେ ବାହା ହେଇକି ସେ ଆସିଲା, ଯେହେତୁ ଆମମାନଙ୍କ ନାଁ ସହିତ ସବୁ ସମାନ କରିବାକୁ, ତାକୁ ଲିନାଟାକୁ ଲୋନି କରାଗଲା। ସମସ୍ତେ ଲୋନି ଲୋନି ରଖୁଛନ୍ତି, ବଟ୍ ମୁଁ ଲୋନି ରଖୁନି, ମୁଁ ଲିନା ରଖୁଛି ହେଲା। ବାକି ସମସ୍ତଙ୍କ ସହିତ ନଣନ୍ଦ ବି, ନଣନ୍ଦ ନାଁ ବି ଷ୍ଟାର୍ଟିଂରୁ ସେମ୍, ତାଙ୍କ ନାଁ ଜୁନି ହେଲା। ବାକି ସେ ଲିନାଟା ଖାଲି ସେମ୍ ହେଇନଥିଲା, ତା ନାଁଟା ଲିନା ଥିଲା, ତାକୁ ଲୋନି କରିଦେଇଛନ୍ତି। ଲୋନି ସିଧା ଡାକୁଛନ୍ତି ଲୋନି ଲୋନି, ମୁଁ ଡାକୁନି, ମୁଁ ଯାହା ନାଁ ଅଛି ସେୟା ଡାକୁଛି। ଏମିତି ଆଉ ଯାଏ ପାଣି ଫାଣି ସବୁ ପିଇ ଦେଇଛି। ଯେତେ ପାଣି ପିଇଲି ମୋତେ କ'ଣ ସେତେ ଶୋଷ ଲାଗୁଛି। ତାକୁ ମୋ ପାଖରେ ବଟଲ୍ ତ ଥିବ, ପାଣି ବଟଲ୍ ଦୁଇ ତିନିଟା ରଖିବି। ଏଇଟା କ'ଣ?
ବିଲୁଆ।
ଗୋଟେ ବିଲୁଆ ଦୌଡ଼ିକି ଗଲା। ବୋଇଲୁ କହିଲି ମାଙ୍କଡ଼ଟେ ବୋଲି। ଇ ବିଲୁଆ ଦେଖ ଆଂଶୁ, ସାଇଡ୍ ଫକ୍ସ, ଫକ୍ସ ବୋଧେ।
ଜାକେଲ।
ଜାକେଲ, ଜାକେଲ।
ଲୋମଡ଼ି।
ବିଲୁଆ ମାନେ ଜାକେଲ। ଆଚ୍ଛା।
मतलब इधर सांप भी होगा।
ଫକ୍ସଟା ମାନେ କ'ଣ? ଫକ୍ସ ମାନେ କ'ଣ? କୋକିଶିଆଳି ନା କ'ଣ? ଫକ୍ସ କ'ଣ?
ହଁ, କୋକିଶାଳି।
ଫକ୍ସଟା କୋକିଶିଆଳି, ଆଚ୍ଛା।
तो मतलब सांप भी होगा।
ये वाला ଏଇ ଲାଗି ମୁଁ ଏଇ ରାସ୍ତାଟାରେ ଆସେନି। ଏଇ ରାସ୍ତା ଦିବସ ଦିନ ବେଳ ପାଇଁ ଠିକ ଅଛି।
ଜଙ୍ଗଲ ରାସ୍ତା।
ବିଲୁଆ କ'ଣ ମଣିଷ ଖାଇଦିଅନ୍ତି?
ଏଇଟା କୁଟୁରା ମିଳିବେ, ହଠେକ ମିଳିବେ।
ଶୁଣିଲ, ବିଲୁଆ କ'ଣ ମଣିଷ ଖାଆନ୍ତି?
ନାଇଁ।
ହଁ, ବିଲୁଆ କ'ଣ ଖାଆନ୍ତି?
सांप।
ବିଲୁଆ ସାପ ଖାଆନ୍ତି। ଆଚ୍ଛା।
ସିଏ ମାଟି ଭିତରେ ହୁଙ୍କା କରି ରହିବେ।
ବିଲୁଆ?
ହଁ।
ମାଟି ଭିତରେ କେମିତି ରହିବେ? କ'ଣ ଏଡ଼େ ବଡ଼ଟା ଗଲା, ମାଟି ଭିତରେ କୋଉଠି ପଶିବ?
ମାଟି ଭିତରେ ମାନେ ହୁଙ୍କା କରି ରହନ୍ତି।
ବିଲୁଆ ଦେଖିଲୁ ଏମିତି ରାସ୍ତାରେ ଏମିତି ଆମେ କାର ଆଗରେ ଏମିତି ଦୌଡ଼ିକି ଗଲା, ଏପଟୁ ସେପଟୁ ରୋଡ଼ କ୍ରସ୍ କଲା ବିଲୁଆ। ମୁଁ କୁକୁରଟା ବୋଲି ଭାବିଲି ଫାଷ୍ଟ, ମୁଁ କୁକୁରଟା ନା କ'ଣ ଦେଖିଲା ବେଳକୁ ଇଏ କହିଲେ ନାଇଁ ନାଇଁ, ଦେଖ ଦେଖ, ବିଲୁଆ ବିଲୁଆ। ଏତେ ପାଖରୁ କେବେ ଦେଖିନଥିଲି।
ବିଲୁଆ ବଡ଼ି ଚତୁର।
ଏ ଇଏ ଗାଉଛନ୍ତି ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର।
ପଇଡ଼ ବଡ଼ ମଧୁର।
ଯୋଉ ତଳେ ବଣା ହଉଥିଲା, ଯୋଉ କଥା କହୁଥିଲି, ଏଇ ରାସ୍ତାରେ ନା ହାତୀ ବି ଚାଲନ୍ତି। ମୁଁ ସେଇ ରାସ୍ତାରେ ଜମା 4ଟା ପରେ 5ଟା ହେଇଗଲା ମାନେ ମୁଁ ଏଇ ରାସ୍ତାରେ କେବେ ଆସିବିନି, ଭାରି ଡର ଲାଗେ। 5ଟା ପରେ ତାପରେ ହାତୀ ଚାଲନ୍ତି, ରାସ୍ତା ଫାସ୍ତା ସବୁ ଚକାଚକ ହେଇଗଲା। ଆଗରୁ ଚୋରି ଫୋରି ହେଉଥିଲା, ଇଏ ହେଉଥିଲା, ବହୁତ ଜିନିଷ ହେଉଥିଲା। ପଳେଇବା ଆଉ। ମୁଁ ଦେଖୁଛି ବିଲୁଆ କୁଆଡ଼େ ଗଲା, ସେ ସାଇଡ଼କୁ ପଳେଇଲା ପୁରା ନା। ଏଠି ବହୁତ ସାରା ଆପାର୍ଟମେଣ୍ଟ ହେଇଗଲାଣି, ଏତେ ଆପାର୍ଟମେଣ୍ଟ ହେଇଗଲାଣି, ରାସ୍ତା ଯାକ ପୁରା ଆପାର୍ଟମେଣ୍ଟ ଉଠିଗଲାଣି, ସବୁ ଟାୱାର ବନୁଛି ବନେଇଯିବ ଏପଟେ। ପୁଣି ଏପଟେ ବି ସେମିତି ପୁରା ଇଏ ହେଇଯିବ। ଆଉ ସମ୍ ହସ୍ପିଟାଲ ସେଇ ଛକ, ସମ୍ ହସ୍ପିଟାଲ ତ ନୁହେଁ, ସେଟା ଭରତପୁର ଯେଉଁ ଛକ, କଳିଙ୍ଗ ଷ୍ଟୁଡ଼ିଓ, ସେଇଠୁ ପୁରା ମାନେ ହାଇୱେ ସେଇଠୁ ପୁରା ଭଲ ଷ୍ଟାର୍ଟ ହେଇଯାଉଛି, ଦୋକାନ ବଜାର ସବୁ ଷ୍ଟାର୍ଟ ହେଇଯାଉଛି। ସେଇଠିକି ହେଇଗଲା ପରେ ଲାଗୁଛି କି ହଁ ଠିକ୍ଠାକ୍। ଏଇ ରାସ୍ତାଟା ଟିକେ ସବୁ ଆପାର୍ଟମେଣ୍ଟ ହେଇଗଲାଣି, ଏଇଟା ଟିକେ ଡେଭଲପ୍ ହେଇଯିବ ଆଉ ଟିକେ ଦିନ ପରେ। ଆଉ ବାହା ହେଇକି ଆସିଥିଲି ତ ଗୋଟେ ସେମିତି ବି କିଛି ବି ନଥିଲା, ଏବେ ତ ଫିର୍ ବି 15 ବର୍ଷ ଭିତରେ ଏତେ ସବୁ ହେଇଗଲାଣି, ଏତେ ଟାୱାର ୱାୱାର ସବୁ ହେଇଗଲାଣି। ଆଉ ଆମର ସେପଟେ ସେମିତି କିଟ୍ ଛକରେ, ଆମର ବି ସେପଟଟା ବାପା ବୋଉଙ୍କ ଘର ସେପଟ, ଦେଖୁନ କେତେ ଜଲ୍ଦି ଡେଭଲପ୍ ହେଇଗଲାଣି, କେତେ ଘର, ମାର୍କେଟ, ଆପାର୍ଟମେଣ୍ଟ କେତେ କ'ଣ ହେଇଗଲାଣି। ଆଉ ଭୁବନେଶ୍ୱରରେ କିଛି ସେ ଜାଗା ନାହିଁ, ଛାଡ଼ି ନାହାନ୍ତି ଆଉ କିଛି। ଏବେ ଯିଏ ଯିବ ସେ ଯାଇକି ଆଇଦର ଏପଟକୁ ଯାଇକି ନନ୍ଦନକାନନ, କଟକର ସେଇ ଆଡ଼କୁ ଘର କିଣିବ, ବାସ୍ ସେତିକି ଆଉ ଅଛି ବାକି, ଆଉ ନହେଲେ କିଛି ନାହିଁ। ଆଉ ନହେଲେ ସେପଟ ସେ ଯେଉଁ
ଓମ୍ ଅଗ୍ନି ଆୟାହି ଅଗ୍ନିମିଳେ ପୁରୋହିତಂ ଯଜ୍ଞ ଦେବପ୍ରିୟं ହୋତାରं ରତ୍ନଧାତମो ଅଗ୍ନେ ବୈଶ୍ୱାନରାୟ ନମୋ ନମଃ। ସୁରଦେ ସେଟା ପାଣି ଦେଇଦେବୁ, ଫୁଲ ଦେଇଛି ନା?
ହଁ, ଫୁଲ ଦିଆଯାଇଛି।
କୁଣ୍ଡରେ ପାଣି ଦେଇଦେବ।
ସେ ବାବା କଣ ସେଟା? ଏ ତ ଶୁଭ ସୂଚକ କୋଉଟା ଏଇଟା?
ଯୋଡ଼ା ଯୋଡ଼ା ଯୋଡ଼ା।
ଆଉ ସେ ହଁ ଦିଟା, ସେଇଟା କଣ? ଶୁଭ ସୂଚ ଇଏ ସେ ଦିଟା।
ପ୍ରକ୍ଷଣୀ ପ୍ରଣିତା ପ୍ରକ୍ଷଣୀ।
ପ୍ରଣିତା ପ୍ରକ୍ଷଣୀ।
ଉପର ଘର ଖାଲି କଲର୍ ବାକି ଅଛି। ଇଏ କ'ଣ ହେଉଛି? ଏ ଦି କାହିଁକି ଫାଇଟିଂ? କ'ଣ ଫାଇଟିଂ? ଏଇ ଏ ଦୁଇଟା ଖାଲି ଫାଇଟ୍, ଦୁଇଟା ଖାଲି ଫାଇଟିଂ।
Later.
ଏଇଟା ଖାଲି ଆଣ ଆଲୁ।
ହେଲା, ମୋ ମୁଣ୍ଡଟା ରଖିଲେ ମୁଁ କେମିତି କରିବି?
ଏବେ ପଜ୍।
A few moments later.
ଶାଶୁଘରୁ ଆସିଗଲି, ଆସିକି ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିକି ଫ୍ରେଶ୍ ହେଇଗଲି। ଯାଉଛି ଟିକେ ରୋଷେଇ କରିଦେବି। ଲିଟି ମୋ ହାତରେ, ମୋ ଭାଣିଜୀ ମୋ ହାତରେ ମେହେନ୍ଦି ପକାଇ ଦେଇଥିଲା। ମୁଁ ଆସିକି ତାକୁ ସବୁ ଛଡ଼େଇଦେଲି, ଧୋଇଦେଲି।
କାରଣ କାମ ବି କରିବାର ଅଛି। ବଟ୍ ହେଇ ବି ଯାଇଥିଲା, ଶୁଖିଗଲାଣି। ଆଉ ଏବେ ଏମିତି କଲର୍ ହେଇଛି, କାଲି ମର୍ଣ୍ଣିଂରେ ପୁରା ଡାର୍କ ହେଇଯିବ, ଡାର୍କ ହେଇଯିବ ପୁରା ଉପରେ। ମୁଁ ଜାଣିଛି ଭଲସେ ଡାର୍କ ହେଇଯିବ। ତ କରିଦେଲେଣି, ଯାଉଛି ରୋଷେଇ ବସେଇ ଦେଲେଣି। କାରଣ ସେମାନେ କହୁଥିଲେ, ବୋଉ କହୁଥିଲେ, ଶାଶୁ କହୁଥିଲେ କି ଯେ ଖାଇକି ଯିବା ପାଇଁ, ବଟ୍ ଖାଇକି ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ। ଆଙ୍କର ଅଫିସ୍ ଆଜି ଛୁଟି ନେଇନଥିଲେ, ତ ଅଫିସ୍ କରୁଥିଲେ, ସେଠି ଲ୍ୟାପଟପ୍ ନେଇଯାଇଥିଲେ, କରୁଥିଲେ। ଆଉ ବାକି ଏଠି ତାଙ୍କର 7ଟା ବେଳକୁ ଗୋଟେ ମିଟିଂ ଥିଲା, ତ ସେ ମିଟିଂଟା ପୋଷ୍ଟପୋଣ୍ଡ ହେଇକି 7:30ରେ ହେଇଗଲା। ତ ସେଥିଲାଗି ପଳେଇ ଆସିଲୁ ଜଲ୍ଦି ଜଲ୍ଦି। ଆସିକି ଇଏ କରୁଛୁ ଆଉ ମୁଁ ଆସିଗଲୁ, କାରଣ ସେ ମିଟିଂଟା ନହେଲେ ଲେଟ୍ ହେଇଯିବ। ସେ ମିଟିଂଟା ଯାହା ବି ହେଲେ ଆମକୁ ଆଟେଣ୍ଡ କରିବାକୁ ପଡ଼ିବ, ତ ଲେଟ୍ ହେଇଯିବ। ମୁଁ ଏବେ କାମ ବି ଷ୍ଟାର୍ଟ କରିଦେଲିଣି। ଟିକେ ଭାତ ବସେଇ ଦେଇଛି, ଭାତ ଡାଲି। ଦେଖାଉଛି କ'ଣ କ'ଣ କରୁଛି। ଭାତଟା ବସେଇ ଦେଇଛି, ଫୁଟୁଛି ମୋର। ଚା ବସେଇ ଦେଇଛି ଏପଟେ। ଡାଲି ପାଇଁ ପ୍ରେସର୍ କୁକର୍ ଚଢ଼େଇଛି, ଡାଲି ବସେଇନି। କ୍ଷୀର ଫିର ଫୁଟେଇଦେଲି, ସକାଳେ କ୍ଷୀର ଫୁଟେଇ ନଥିଲା। ପୋଟଳ, ଆଳୁ, ଟମାଟୋ ସବୁ ବାହାର କରିଛି। ଗୋଟେ ଆଳୁ ଦେବି, ହଁ, ଗୋଟେ ଆଳୁ, ପୋଟଳ ଆଉ ଟମାଟୋ ଗୋଟେ କରିକି ତରକାରୀ ବନେଇଦେବି, ତାପରେ ଖାଇଦେବୁ। ଆଉ